ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ବାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରାଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ଉଦ୍‌ଘାଟନ କରିବେ। ଏହାପରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ମଧ୍ୟ ପ୍ରସାରଣ କରାଯିବ। ଭ୍ୟୁ ପଏଣ୍ଟ, ପ୍ରସାଦ ସେବନ ହଲ୍ ଆଜି ଉଦ୍‌ଘାଟନ କରିବେ। ଏହା ସହିତ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଉଛି। ଆଜି ଚତୁର୍ଥ ଦିନ ରହିଛି ମନ୍ଦିର ପ୍ରତିଷ୍ଠାର। ମନ୍ଦିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଯାହା ରହିଛି, ଠିକ୍ ଦିନ 10ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଭ୍ୟୁ ପଏଣ୍ଟ, ପ୍ରସାଦ ସେବନ ସହିତ ଅନ୍ୟ ପ୍ରଶାସନିକ କାର୍ଯ୍ୟକ୍ରମ ପାଇଁ ଯେଉଁ ହଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ମା ତାରାତାରିଣୀଙ୍କ ପୀଠରେ, ତାକୁ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ମନ୍ଦିରରେ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ରହିବ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ତାରାତାରିଣୀ ପୀଠରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ହ୍ୟାଲୋ,
ଆଜି ଚତୁର୍ଥ ଦିନ ରହିଛି ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର।
ସୁନ୍ଦର ଭଜନ ମା ତାରାତାରିଣୀଙ୍କର ଉପରେ।
ତେବେ 117 କୋଟି ଟଙ୍କାରେ ମନ୍ଦିର, ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି, ଯାହାକୁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ବ୍ରହ୍ମପୁରବାସୀ।
ତାରୁଛୁ ବୋଲି
ମନ୍ଦିର ଗସ୍ତ ସହିତ ବିଭିନ୍ନ ନିର୍ମାଣ କାର୍ଯ୍ୟର ମଧ୍ୟ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ଭାବରେ
ତାରା
ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଏହାର ସିଧାସଳଖ ପ୍ରସାରଣ ମା ତାରାତାରିଣୀଙ୍କର ପୀଠରୁ ଦେଖିପାରୁଛନ୍ତି। ଗଞ୍ଜାମବାସୀଙ୍କ ଭିତରେ ଦୀର୍ଘ ଦିନର ଦାବି ରହିଥିଲା ଯେ କିଭଳି ମା ତାରାତାରିଣୀଙ୍କର ମନ୍ଦିରର ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯିବ ଏବଂ ସେହି ପ୍ରକ୍ରିୟାରେ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବର୍ତ୍ତମାନ ପୁରୁଷୋତ୍ତମପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ ନିକଟରେ ଆସି ପହଞ୍ଚୁଛି ଏବଂ ବର୍ତ୍ତମାନ ହେଲିକପ୍ଟର ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ମନ୍ଦିରକୁ ଆସିବେ ଏବଂ ମନ୍ଦିରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ତାକୁ ଉଦ୍‌ଘାଟନ କରିବେ। ଯେଉଁ ସଭା ମଧ୍ୟ ଆୟୋଜନ କରାଯାଇଛି ସେଥିରେ ମଧ୍ୟ ଯୋଗଦାନ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ କିଭଳି ସମ୍ପାଦନ ହୋଇପାରିବ ତାହା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଭ୍ୟୁ ପଏଣ୍ଟ, ପ୍ରସାଦ ସେବନ ହଲ୍, ପ୍ରଶାସନିକ କୋଠାର ମଧ୍ୟ ଆଜି ଉଦ୍‌ଘାଟନ କରିବେ। ତାରାତାରିଣୀ ପୀଠରେ ଚାଲିଛି ପ୍ରତିଷ୍ଠା ଦିବସ। ତାରାତାରିଣୀ ପୀଠରେ ମନ୍ଦିର ପ୍ରତିଷ୍ଠା ଦିବସର ଆଜି ଚତୁର୍ଥ ଦିନ। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବର୍ତ୍ତମାନ ପୁରୁଷୋତ୍ତମପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ ନିକଟରେ ଆସି ପହଞ୍ଚି ଯାଇଛି। ହେଲିପ୍ୟାଡ୍ ନିକଟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ନିଜ ଜାଗାରେ ବସିଯିବା, ଟିକେ ମୁହୂର୍ତ୍ତ ଅପେକ୍ଷା କରିବା।
ଏହି ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ପହଞ୍ଚିବେ ଏବଂ ସେହିଠାରୁ ହିଁ ମା ତାରାତାରିଣୀଙ୍କ ମନ୍ଦିରକୁ ଗସ୍ତ କରିବେ।
ଟିକେ ସମୟ ବିଳମ୍ବ ହେବା, ଆପଣମାନେ ଟିକେ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ, ଭକ୍ତଗଣ, ଆପଣମାନେ ସମସ୍ତେ ବସିଯାଆନ୍ତୁ। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେବା ପାଇଁ ଯାଉଛନ୍ତି।
ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି।
ପ୍ରଥମେ ମା ତାରା ତାରିଣୀଙ୍କର ଦର୍ଶନ କରିବେ, ପ୍ରଥମେ ତାଙ୍କର ଆଶୀର୍ବାଦକୁ କାମନା କରିବେ, କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଟିକେ ନିଜ ଜାଗାରେ ବସିଯିବା।
ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ଟି ନିର୍ମାଣ କରାଯାଇଥିଲା ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଅବତରଣ କରୁଛି।
ଶ୍ରୀ ସୁଭାଷ ମହୋଦୟ ଏତେ ସୁନ୍ଦର ଗାନ କରୁଛନ୍ତି, ଏତେ ସୁନ୍ଦର ଭକ୍ତି ରସକୁ ଆପଣ ସମସ୍ତଙ୍କ ପାଖରେ ପରିବେଷଣ କରୁଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣମାନେ ବସି ରହି ଏଇ ଗୀତକୁ ଅନୁଭବ କରନ୍ତୁ, ଏଇ ମୁହୂର୍ତ୍ତକୁ ଅନୁଭବ କରନ୍ତୁ।
ମନ୍ଦିର ଗସ୍ତ ସହିତ ବିଭିନ୍ନ ପ୍ରଶାସନିକ ହଲ୍ ଏବଂ ଯେଉଁ ପ୍ରଶାସନିକ କୋଠା ଉଦ୍‌ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ମା ତାରା ତାରିଣୀଙ୍କ ମନ୍ଦିର ପାଖକୁ ପ୍ରଥମେ ଚାଲିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ତାରାତାରିଣୀ ପୀଠରେ ସ୍ୱତନ୍ତ୍ର ଭାବରେ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ତାକୁ ମଧ୍ୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଚତୁର୍ଥ ଦିନ ରହିଛି। ଅତି ସୁନ୍ଦର କାରୁକାର୍ଯ୍ୟ ସହିତ ଅତି ନିଖୁଣ ଭାବରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ଏହାର କାରୁକାର୍ଯ୍ୟ ମଧ୍ୟ ଖୁବ୍ ଅନନ୍ୟ ରହିଛି। ଏ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ମା ତାରାତାରିଣୀଙ୍କର ପୀଠରେ ଏବଂ ସପ୍ତଚଣ୍ଡୀଙ୍କର ଆହ୍ୱାନ କରାଯାଇଥିଲା, ଅଗ୍ନିଙ୍କର ଉପାସନା କରାଯାଇଥିଲା। ବର୍ତ୍ତମାନ ଯଜ୍ଞ ଚାଲିଛି ଏବଂ ଯଜ୍ଞରେ ଆଜି ଚତୁର୍ଥ ଦିନ ରହିଛି ମା ତାରାତାରିଣୀଙ୍କର ଏହି ମନ୍ଦିର ପ୍ରତିଷ୍ଠାର, ଯେଉଁଥିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଆସି ପୁରୁଷୋତ୍ତମପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଛି। ସେଠାରୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମଧ୍ୟ ଯୋଗଦାନ କରିବେ।
ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଦର୍ଶନ ମଧ୍ୟ ଅନ୍ତିମ
ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏମିତି ସବୁ ଭିତରେ ଆଲୋଚନାଟା ହେଲା ଯେ ଏଇ ଯୋଉ ମନ୍ଦିର ଅଛି ଆମର ସମସ୍ତେ ସମ୍ବନ୍ଧୀୟର
ସମ୍ବର୍ଦ୍ଧନା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେଠାରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଯେଉଁ ସବୁ ପ୍ରଶାସନିକ କୋଠା ରହିଛି, ଭ୍ୟୁ ପଏଣ୍ଟ ରହିଛି, ମନ୍ଦିରର ପ୍ରସାଦ ସେବନ ହଲ୍ ରହିଛି, ବାଖ୍ୟାନ କେନ୍ଦ୍ର ରହିଛି, ତାକୁ ମଧ୍ୟ ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏଇଟାକୁ ମୂଲ୍ୟବାନ ସ୍ଥଳୀ ରୂପେ କାହିଁକି ଆମେ ବର୍ତ୍ତମାନ ଭାବି ସେଇ ଉଦ୍ଦେଶ୍ୟକୁ ଧରିକି କିଛି କାର୍ଯ୍ୟକ୍ରମ ଏବଂ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଲା।
ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସେମାନେ ଭାବିନଥିଲେ ଯେ ଆମେ ଆଜିର କଥା ଏତେ ବଡ଼ ମନ୍ଦିର ହବ, ଇଏ ହବ, ଆମେ ଭାବିନଥିଲୁ। କିନ୍ତୁ ଆମେ ଭାବି କିଛି ଗୋଟେ ଉଦ୍ୟମ ଆରମ୍ଭ ହେଲା। ଆଉ ପ୍ରାଥମିକ ଉଦ୍ୟମ ଆରମ୍ଭ ହେଲା, କିନ୍ତୁ ସାଧାରଣ ଲୋକ ଚାନ୍ଦା ଦେଲା, କିଛି କଲା ଗଲା।
ତେବେ ଆପଣ ସିଧାସଳଖ ବର୍ତ୍ତମାନ ପ୍ରସାରଣ ଦେଖିପାରୁଛନ୍ତି, ମା ତାରାତାରିଣୀଙ୍କ ପୀଠରୁ ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଛନ୍ତି। 117 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ମା ତାରାତାରିଣୀଙ୍କର ଏହି ସ୍ୱତନ୍ତ୍ର ନୂଆ ମନ୍ଦିର।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଯେତେବେଳେ ନୀତିଗତ ନିଷ୍ପତ୍ତି ନିଆଗଲା ଯେ ଏଇ ସବୁ ମନ୍ଦିର ଫନ୍ଦିର ଉନ୍ନତି କରାଯିବ, ସେତେବେଳେ ସରକାରଙ୍କ ତରଫରୁ ସବୁ ବହୁତ ଉଦ୍ୟମ କରାଗଲା।
ମା ତାରାତାରିଣୀଙ୍କର ନୂଆ ମନ୍ଦିରକୁ ବର୍ତ୍ତମାନ ପ୍ରତିଷ୍ଠା କରାଯାଉଛି ଏବଂ କିଭଳି କାରୁକାର୍ଯ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ପଥରରେ ନିର୍ମାଣ କରାଯାଇଥିବା ଏହି ନୂତନ ମନ୍ଦିରକୁ ବର୍ତ୍ତମାନ ପ୍ରତିଷ୍ଠା କରାଯାଉଛି।
କିଛି ବଡ଼ ହେଇପାରିବ। ଆଉ ତାରାତାରିଣୀ ମନ୍ଦିର ମଧ୍ୟ ଆମର ଗଞ୍ଜାମର ମଉଡମଣି ଏବଂ ତା ସହିତ
ତେବେ ଆଜି ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଦିନ ରହିଛି। ଚତୁର୍ଥ ଦିନରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି। ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେବାର ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ସେ ନେଇ ଗସ୍ତ କାର୍ଯ୍ୟକ୍ରମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ପୁରୁଷୋତ୍ତମପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିସାରିଛି।
ଆଗ କାଳରେ ସେଠି ଆମର ତାଙ୍କର ମଧ୍ୟ କିନ୍ତୁ ଶିକ୍ଷଣରତ ଜନଯାତ୍ରା
ଆଉ କିଛି ସମୟ ପରେ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ ଭଜନ ସମାରୋହଟି ମଧ୍ୟ କରାଯାଇଛି, ସେଠାରେ ଆସି ଉପସ୍ଥିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଏ ଏଇ ମନ୍ଦିରକୁ ବନ୍ଦ ଏବଂ ସଫଳ ମଧ୍ୟ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମର ଅଛି।
ତେବେ ବର୍ତ୍ତମାନ ପୁରୁଷୋତ୍ତମପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଶୋଭାମଣ୍ଡନ କରିବେ ଏବଂ ଷ୍ଟେଜ୍ ଉପରକୁ ଆସିବେ ଏବଂ ନିଜର ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରସାରଣ କରିବେ।
ଆଜି ମନ୍ଦିରଟାକୁ ସେଲିବ୍ରେଟ
ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେଉଁ ସବୁ ସ୍ୱତନ୍ତ୍ର ବାଖ୍ୟାନ କେନ୍ଦ୍ରଗୁଡ଼ିକ କରାଯାଇଛି, ପ୍ରସାଦ ସେବନ ହଲ୍ ରହିଛି, ମନ୍ଦିର ପ୍ରଶାସନିକ କୋଠା ରହିଛି, ଭ୍ୟୁ ପଏଣ୍ଟ ରହିଛି, ତାହା ମଧ୍ୟ ଉଦ୍‌ଘାଟନ କରାଯିବ।
ଏଇଟା ହେଇପାରିବ। ଆଉ ଲୋକ ଆସିବେ ଏବଂ ଦେଖିବେ। ଯାହାକି ଆମର ପୌରାଣିକ କଥା ଏବଂ
ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏଥିରେ ବର୍ତ୍ତମାନ ସରକାର
ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଏବଂ ନୀତିକାନ୍ତି ଶୃଙ୍ଖଳିତ ରହିବ ମନ୍ଦିରର, ତାହା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।
ବନ୍ଦ
ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ତାରାତାରିଣୀ ପୀଠରୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି। ଲକ୍ଷ୍ମୀନାରାୟଣ, ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି? ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ସଭାସ୍ଥଳରେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ତ ଅବତରଣ କରିସାରିଲାଣି।
ନିଶ୍ଚିତ ଭାବରେ ଆପଣ କିଛି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ ନିକଟରେ ଅବତରଣ କରିସାରିଛି ଏବଂ ମା ତାରାତାରିଣୀ ରତ୍ନଗିରି ପାହାଡ଼ ଯିବେ ସ୍ୱତନ୍ତ୍ର ମାର୍କେଟ ଜରିଆରେ।
ନିଶ୍ଚିତ ଭାବରେ କିଛି ତ୍ରୁଟି ରହୁଛି। ଲକ୍ଷ୍ମୀନାରାୟଣ ନନ୍ଦ ଆମ ସହିତ ରହିଥିଲେ। ତେବେ ଆପଣ ସିଧାସଳଖ ପ୍ରସାରଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ବର୍ତ୍ତମାନ ଅବତରଣ କରିସାରିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ମା ତାରାତାରିଣୀଙ୍କ ପୀଠରେ, ସେହି ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥଳକୁ ଅଗ୍ରସର ହେଉଛନ୍ତି। ଯେଉଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସଭାସ୍ଥଳକୁ ଯାଉଛନ୍ତି ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ପୁରୁଷୋତ୍ତମପୁର ସ୍ଥିତ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥଳ ରହିଛି ସେଠାରେ ରହିଛନ୍ତି। ହଜାର ହଜାର ଲୋକମାନେ ଉପସ୍ଥିତ ରହିଛନ୍ତି। ଉଭୟ ପାର୍ଶ୍ୱରେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା, ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୋକମାନେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ଦେଖିବା ପାଇଁ। ତେବେ ହଜାର ହଜାର ଲୋକଙ୍କର ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ପୁରୁଷୋତ୍ତମପୁର ସ୍ଥିତ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥଳୀ ରହିଛି ସେଠାରେ ଆସି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଏବଂ ଆବେଗ ମଧ୍ୟ ଆପଣ ଦେଖିପାରୁଥିବେ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମଧ୍ୟ ଉପସ୍ଥିତ ହେବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସହିତ ଯେଉଁ ସ୍ୱତନ୍ତ୍ର ପ୍ରଶାସନିକ ମନ୍ଦିର ପ୍ରଶାସନିକ କୋଠା ରହିଛି, ଯେଉଁ ଭ୍ୟୁ ପଏଣ୍ଟ ରହିଛି ଯାହା ନୂତନ ଭାବରେ ନିର୍ମାଣ କରାଯାଇଛି, ପ୍ରସାଦ ସେବନ ହଲ୍ ଯାହା ରହିଛି ମା ତାରାତାରିଣୀଙ୍କ ନୂତନ ମନ୍ଦିରର ବାଖ୍ୟାନ କେନ୍ଦ୍ର ମଧ୍ୟ ଯାହା ରହିଛି ତାକୁ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବହୁ ପ୍ରତୀକ୍ଷିତ ମା ତାରାତାରିଣୀ ପୀଠର ଏହି ପ୍ରତିଷ୍ଠା ଦିବସ ଜାରି ରହିଛି। ଚତୁର୍ଥ ଦିନରେ ମା ତାରାତାରିଣୀଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଜାରି ରହିଛି। ଏକ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି ଭଜନ ସମାରୋହ ଏବଂ ଏହି ଭଜନ କାର୍ଯ୍ୟକ୍ରମରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଉଦ୍‌ଘାଟନ କରିବେ। ତା ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି ଚତୁର୍ଥ ଦିନ ଯେହେତୁ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହିଛି, ତେଣୁ ଏକ ସ୍ୱତନ୍ତ୍ର ଦିନ ମଧ୍ୟ ଆଜି ରହିଛି ମା ତାରାତାରିଣୀଙ୍କର ପୀଠରେ।
ତେବେ ଗଞ୍ଜାମବାସୀ ଏବଂ ବ୍ରହ୍ମପୁରବାସୀଙ୍କ ଭିତରେ ଦୀର୍ଘ ଦିନର ଅପେକ୍ଷା ରହିଥିଲା ମା ତାରାତାରିଣୀଙ୍କର ପୀଠର କେବେ ନବକଳେବର ହେବ। ଏ ହେଉଛି ମା ତାରାତାରିଣୀଙ୍କର ପୀଠର ନବକଳେବରର ଚିତ୍ର। 117 କୋଟି ଟଙ୍କାରେ ଅନୁଦାନ ମିଳିଥିଲା ଏବଂ ସେ 117 କୋଟି ଟଙ୍କାର ଅନୁଦାନରେ ମା ତାରାତାରିଣୀଙ୍କର ମନ୍ଦିରର ଏହି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଛି। ମନ୍ଦିର ପ୍ରତିଷ୍ଠାର ଆଜି ଚତୁର୍ଥ ଦିନ। ତେବେ ଭ୍ୟୁ ପଏଣ୍ଟ ରହିଛି ଏବଂ ପ୍ରସାଦ ସେବନ ହଲ୍ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ଭାବରେ ରାସ୍ତା ମଧ୍ୟ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ 999 ପାହାଚ ମଧ୍ୟ ରହିଛି, ତେଣୁ ସ୍ୱତନ୍ତ୍ର ରାସ୍ତା ମଧ୍ୟ ମନ୍ଦିର ଉପରକୁ ରହିଛି ଆସିବା ପାଇଁ। ମନ୍ଦିର ଗସ୍ତ ସହିତ ବିଭିନ୍ନ କାର୍ଯ୍ୟର ମଧ୍ୟ ତଦାରଖ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେ ମନ୍ଦିରର କିଭଳି ନିର୍ମାଣ ରହିଛି, ମନ୍ଦିରର ଆକୃତି କ'ଣ ରହିଛି, କିଭଳି ମନ୍ଦିରରେ ସମସ୍ତ କାରୁକାର୍ଯ୍ୟ ରହିଛି, ତାହା ମଧ୍ୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣ ବର୍ତ୍ତମାନ ସିଧାସଳଖ ମା ତାରାତାରିଣୀଙ୍କ ପୀଠରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି।